ପୁଣ୍ୟର ମାସ କାର୍ତ୍ତିକରେ ମହାପ୍ରସାଦ ପାଇବା ପାଇଁ ଭକ୍ତ ଯେଭଳି ଭାବରେ ବ୍ୟାକୁଳ ହୋଇଛି, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାରରେ ସାଧାରଣ ଭକ୍ତମାନେ ମହାପ୍ରସାଦ ପାଇପାରିବେ। କାହିଁକିନା ଯେହେତୁ ଶ୍ରୀମନ୍ଦିର କଟକଣା ଏବେ ଜାରି ରହିଛି, ସାଧାରଣ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କର ପ୍ରବେଶ ବାରଣ ରହିଛି, ସେଥିପାଇଁ ମହାପ୍ରସାଦ କିଭଳି ଭାବରେ ସବୁ ଭକ୍ତ ପାଇପାରିବେ ସେମିତି ବ୍ୟବସ୍ଥା କରାଯାଇଛି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଯେଉଁ ଏଇଠୁ ଉତ୍ତର ଦ୍ୱାର ସମ୍ମୁଖରେ ଯେଉଁ ସାମିଆନ କରାଯାଇଛି ସେଠୁ ହିଁ ସାଧାରଣ ଭକ୍ତମାନଙ୍କୁ ମହାପ୍ରସାଦ ଦିଆଯାଉଛି। ଏଠି ଟୋକନର ବ୍ୟବସ୍ଥା କରାଯାଇଛି ଏବଂ କ'ଣ କ'ଣ ରହିଛି ଆମେ ସିଧାସଳଖ ଆଲୋଚନା କରିବା। କେତେ ସମୟ ଧରି ଭକ୍ତ ଅପେକ୍ଷା କରିଛନ୍ତି ଏବଂ ମହାପ୍ରସାଦ କିଭଳି ପାଉଛନ୍ତି ଏବଂ କେତେ ସମୟ ଧରି ଅପେକ୍ଷା କରିଥିଲେ ଏବଂ କି ମହାପ୍ରସାଦ ଯେଉଁ ପାଇବା ପାଇଁ କେତେ ବ୍ୟାକୁଳ?
ଜୟ ଜଗନ୍ନାଥ। ବହୁତ ଘଣ୍ଟା ଏଠି ଅପେକ୍ଷା ଆମେ କଲା ବାଦ ବି ଏପର୍ଯ୍ୟନ୍ତ ମହାପ୍ରସାଦ ପାଇପାରୁନାହୁଁ। ନା କୌଣସି ସରକାରଙ୍କର ଏଠି ଦୃଷ୍ଟି ଅଛି, ନା ସୋସିଆଲ ଡିଷ୍ଟାନ୍ସ ଅଛି ଏଠି। ସମସ୍ତେ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଏକ ହେଇଯାଉଛୁ ମହାପ୍ରସାଦ ପାଇଁ। ସରକାରଙ୍କୁ ଅନୁରୋଧ, କେତେ ଶୀଘ୍ର ଏଠି ମହାପ୍ରସାଦର ବନ୍ଦୋବସ୍ତ କରାଯିବ। ଲୋକଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ରହୁନାହିଁ। ଏଠି ଅନୁରୋଧ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ, ଯେତେ ଶୀଘ୍ର ସମ୍ଭବ ଆଜି ଗୋଟେ କାର୍ତ୍ତିକ ମାସର ପ୍ରଥମ ସୋମବାର କେମିତି ଲୋକ ବନ୍ଦୋବସ୍ତରେ ପାଇବେ ମହାପ୍ରସାଦ, ସେ ବନ୍ଦୋବସ୍ତ କରାଯାଉ।
ନିହାତି ପକ୍ଷେ ସବୁ ସେଇ ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ କି ସାମାଜିକ ଦୂରତା କିଭଳି ରକ୍ଷା କରାଯାଇପାରିବ ତା ଉପରେ ବେଶ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଇଏ କରାଯାଇଛି। ମୋ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି କେତେ ସମୟ ଧରି ଅପେକ୍ଷା କରିଥିଲେ ଅବଢ଼ା ପାଇଁ ଆଉ ଅବଢ଼ା ପାଇଲା ପରେ କ'ଣ ସମସ୍ୟା ସୃଷ୍ଟି ହେଇଛି?
ସମସ୍ୟା କିଛି ନାହିଁ, ଆଉ ଗୋଟେ ଆଇଟମ୍ ମିଳିନି।
କେତେ ସମୟ ଧରି ଅପେକ୍ଷା କରିଥିଲେ ଅବଢ଼ା ପାଇଁ?
ଅଧଘଣ୍ଟା ହେଲା ଗହଳିରେ।
ନିହାତି ପକ୍ଷେ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କେତେ ସମୟ ଧରି ଅପେକ୍ଷା କରିଥିଲେ ଅବଢ଼ା?
8ଟାରୁ ଅବଢ଼ା ପାଇଁ ଅପେକ୍ଷା କରିଛୁ, ଆଉ ଅବଢ଼ା ପାଇଲେ ନେଇକିରି ଯିବୁ।
ନମ୍ବର ଲଗେଇଲୁଣି।
ଆମେ ଆସିଛୁ ସାଲେପୁରରୁ, ଆଉ ଏପର୍ଯ୍ୟନ୍ତ ହେଉନି, ଆଉ କ'ଣ କରିବୁ, ବସିଛୁ।
ସକାଳ 8ଟାରୁ ବର୍ତ୍ତମାନ 3ଟା ହେଲାଣି, ଅବଢ଼ା ପାଇନା?
ନାଇଁ, ପାଇନୁ। ଏ ବସିଛୁ ତ ସେମିତି, ଆଉ କ'ଣ କରିବୁ, ବୁଲୁଛି ଏକର ଏକର ହେଇକି। ଏଠି ବସିଲୁ, ବସି ବସିକି ତ ଏଠି 3 ଘଣ୍ଟା ହେଲା ବସିଲିଣି। ମୁଁ 12ଟାରୁ ବସିଲିଣି ଏଠି।
ନିହାତି ପକ୍ଷେ ଆଲୋଚନା କରିଥିଲେ, ମହାପ୍ରସାଦ ଟିକେ ପାଇବା ପାଇଁ ସକାଳ 8ଟାରୁ ମଧ୍ୟ ଏଠି ଧାଡ଼ିରେ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମହାପ୍ରସାଦ ଠିକ୍ସେ ପାଇପାରୁନାହାନ୍ତି, ଯାହାକୁ ନେଇ ବେଶ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଆଉ କିଛି ମଧ୍ୟ ଅଛନ୍ତି, ଆମେ ସାଧାରଣ ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ଧରି ଛିଡ଼ା ହେଲେଣି ମହାପ୍ରସାଦ ପାଇବା ପାଇଁ?
ଘଣ୍ଟା ଦେଢ଼ ଘଣ୍ଟା ହେଲା, ଘଣ୍ଟା ଉପରେ ହେଲାଣି।
କିଭଳି ଦେଖୁଛନ୍ତି ଏଇ ଯେଉଁ ମାହୋଲକୁ, କିଭଳି ଦେଖୁଛନ୍ତି?
ଏଠି ତ ସୋସିଆଲ ଡିଷ୍ଟାନ୍ସିଂ ରହୁନି, ସମସ୍ତେ ଲୋକ ପୁରା ଏକଦମ ସବୁ ଭାଙ୍ଗିକି ବୁଲୁଛନ୍ତି। ଆଉ ଅଭଡ଼ା ନିହାତି ଲୋକଙ୍କ ଦରକାର ଅଛି, ୟା ପାଇଁ କିଛି ଏମିତି ବ୍ୟବସ୍ଥା ହେଇପାରୁନି। ଚାଲିଛି, ଆଉ କ'ଣ କରିବା, ଏମିତି ଅବ୍ୟବସ୍ଥା ଗୋଟେ ରହିଛି ଆଉ।
ଅବ୍ୟବସ୍ଥା ଭିତରେ କହୁଛୁ?
ହଁ, ଅବ୍ୟବସ୍ଥା ଭିତରେ ଚାଲିଛି ଆଉ।
ନିହାତି ପକ୍ଷେ ଆମେ ଯାହାକି ଆଲୋଚନା କରୁଥିଲେ, ଯେଉଁ ଭକ୍ତମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ମହାପ୍ରସାଦ ଟିକେ ପାଇବା ପାଇଁ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କେତେ ସମୟ ଧରି ଆପଣ ମହାପ୍ରସାଦ ପାଇବା ପାଇଁ ଅପେକ୍ଷା କରିଥିଲେ?
ମୁଁ ଗୋଟାଏ ବେଳୁ ଅପେକ୍ଷା କରିଛି। ମୋତେ କୁହାଗଲା ଗୋଟାଏ ବେଳେ ପ୍ରସାଦ ବାହାରିବ, କିନ୍ତୁ ବର୍ତ୍ତମାନ ତ ଆସିଛି। ଆଉ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଏଠାରେ ପିଇବା ପାଣି ବ୍ୟବସ୍ଥା ଅଛି, ସଫିସିଏଣ୍ଟର ଚେୟାର ବି ବସିବା ପାଇଁ ବ୍ୟବସ୍ଥା ନାହିଁ। ହଁ।
ନିହାତି ପକ୍ଷେ ଆଲୋଚନା କରୁଥିଲେ, ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ତାପରେ ବେଶ ଗୁରୁତ୍ୱ ଦେବାର ମଧ୍ୟ ଦରକାର ପଡ଼ିଛି, ଯାହା ଆଲୋଚନା କରିବା। ଆମେ ଆଉ ଜଣେ ବୟସ୍କ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି କାର୍ତ୍ତିକ ମାସରେ ମହାପ୍ରସାଦ ଟିକେ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ଆପଣ ମଧ୍ୟ ଅପେକ୍ଷା କରିଥିଲେ, ପ୍ରଶାସନ ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ବଡ଼ ଶୃଙ୍ଖଳିତ ଭାବେ ବ୍ୟବସ୍ଥା କରିଛନ୍ତି ଏବଂ ଲୋକମାନଙ୍କ ମଧ୍ୟ, ଭକ୍ତମାନଙ୍କ ମଧ୍ୟରେ ପ୍ରଶଂସାର ପାତ୍ର ହେଉଛନ୍ତି। ସେ ସମସ୍ତେ ଭଲ କରୁଛନ୍ତି। ଯାହା ହଉ, ମହାପ୍ରସାଦ ଟିକେ ପାଇବାକୁ ସମସ୍ତେ ଆଗ୍ରହୀ, ଏଇଟା ବଡ଼ କଥା, ଆଉ କିଛି ନାହିଁ ଆଜ୍ଞା।
ଯାହା ସମସ୍ତଙ୍କର ମହାପ୍ରସାଦ ଟିକେ ପାଇବା ପାଇଁ ଆଗ୍ରହ ଆଉ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଭାବରେ ମହାପ୍ରସାଦ ପାଇବେ। ମୋ ସହିତ ଜଣେ ବୟସ୍କ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବା କେତେ ସମୟ ଧରି ମହାପ୍ରସାଦ ଟିକେ ପାଇବା ପାଇଁ ଅପେକ୍ଷା କରିଛନ୍ତି?
12ଟା ବେଳକୁ ଆସିଲିଣି, 12ଟା ବେଳକୁ ଆସିଲିଣି ତ ଦେଇନା।
ମହାପ୍ରସାଦ ଏବେ ପାଇଲେଣି?
ନା, ପାଇନି।
କେତେ ଆପଣଙ୍କୁ କଷ୍ଟ ହେଉଛି?
ହଁ, ବହୁତ କଷ୍ଟ ହେଉଛି। ଆଉ
କୋଉଠୁ ଆସିଥିଲେ ଆପଣ?
ଆମର ଏଇ ପୁରୀ ଘର ଯେ, ମୋର କେହି ନାହାନ୍ତି, ମୁଁ ଆସିବାକୁ ବାଧ୍ୟ।
ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ମହାପ୍ରସାଦ ଟିକେ ପାଇବା ପାଇଁ? ମ୍ୟାଡ଼ାମ, ଆପଣ କେତେ ସମୟ ଧରି ମହାପ୍ରସାଦ ଟିକେ ପାଇବା ପାଇଁ ଅପେକ୍ଷା କରିଛନ୍ତି ଆପଣ?
2:30 ହେଲା, ଆଉ ତିନି ମାନେ 2-3 ଘଣ୍ଟା ହେଇଗଲାଣି। ଆଉ ନା ପାଇନୁ, ବହୁତ କଷ୍ଟ।
ପ୍ରଶାସନ କ'ଣ ଗୁରୁତ୍ୱ ଦେବା ଦରକାର ଭାବୁଛନ୍ତି?
ପ୍ରଶାସନ ସିଷ୍ଟମେଟିକ୍ କିଛି ନାହିଁ, ମାଇକ୍ରେ ଡାକନ୍ତେ ନାଁ ଶୁଣାଯାଉନି, ଏକ ନମ୍ବର ୱାଇଜ୍ ଡାକନ୍ତେ, ସେମିତି ବି ନାହିଁ କିଛି। ହଁ।
ଯାହା ଶୁଣୁଥିଲେ, ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଅନେକ ଅବ୍ୟବସ୍ଥା ଭିତରେ ମହାପ୍ରସାଦ ଟିକେ ପାଇବା ପାଇଁ ଅପେକ୍ଷା କରିଛନ୍ତି। କ'ଣ କହିବେ, ଯେଉଁ ମହାପ୍ରସାଦ ପାଇଁ ଆପଣ ଅନେକ ସମୟ ଧରି ଅପେକ୍ଷା କରିଛନ୍ତି?
ଆଜ୍ଞା, ଏଠି ଯେଉଁ ମହାପ୍ରସାଦ ଦିଆଯାଉଛି, ଏ ଯାହା ସିଷ୍ଟମ୍ ହୋଇଛି ସବୁ, ଏଥିରେ ଆମେ କେବେ ଶାନ୍ତି ନାହୁଁ। ଟିକେଟ୍ କାଟିଲୁ, ଜଗିଲୁ, କିନ୍ତୁ ମହାପ୍ରସାଦ ଏପର୍ଯ୍ୟନ୍ତ ବି ଆସିପାରିବାକୁ ନାହିଁ।
କେତେବେଳେ ଆସିବ ବି ଆମେ ଠିକ୍ ଠିକଣା ନାହିଁ। ତେଣୁ ଏ ଯେଉଁ ପ୍ରୋସେସ୍ ହେଇଛି, ଏଇଟା ମୋତେ ଠିକ୍ ଲାଗୁନି। ଏହାର ପରିବର୍ତ୍ତନ କିଛି ହେବା ଦରକାର ଅଛି, ଯେ ଯାହାଫଳରେ ଲୋକ ସୁରୁଖୁରୁରେ ଜିନିଷ ପାଇପାରିବେ। ତେଣୁ ଏ ମହାପ୍ରସାଦ ବି ମିଳିବ କି ନ ମିଳିବ, ଏବେ ଆମେ ଡାଉଟ୍ରେ ରହିପାରୁଛୁ। ତେଣୁ ଏହାର ଯେଉଁ ପ୍ରକାର ଏଠି କୋଭିଡ଼ ଟାଇମ୍ ଅଛି ଏବେ ବର୍ତ୍ତମାନ, ଆପଣମାନେ ଦେଖନ୍ତୁ ଏଠି ଯେଉଁ ପ୍ରକାର ସ୍ଥିତି, ନିୟମ କାନୁନ କିଛି ନାହିଁ। ତେଣୁ ଏଠି ଲୋକ ପ୍ରସାଦ ଟିକେ ଖାଇବା ପାଇଁ ଘଣ୍ଟା ଘଣ୍ଟା ଧରିକିରି, ଗୋଟେ 4-5 ଘଣ୍ଟା ଧରିକି ଅପେକ୍ଷା କଲେ ମଧ୍ୟ ଏବେ ମିଳୁନାହିଁ।
ଯାହା ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମଧ୍ୟ ମହାପ୍ରସାଦ ଟିକେ ଭକ୍ତ ପାଇପାରୁନି, ଯାହାକୁ ନେଇକି ବେଶ ଦୁଃଖ ପ୍ରକାଶ କରୁଥିଲେ ସାଧାରଣ ଭକ୍ତମାନେ। ଯେହେତୁ ଗୋଟେ ଆହୁରି ବ୍ୟବସ୍ଥିତ ହେବା ଆବଶ୍ୟକ ବୋଲି କୁହାଯାଇଛି। ତେବେ ଯାହା ହେଉନା କାହିଁକି, ପ୍ରଶାସନ କ'ଣ ନଜର ଦେଉଛନ୍ତି ଏବଂ ଏହା ଉପରେ କେତେ ଗୁରୁତ୍ୱ ଦିଆଯାଉଛି, କାହିଁକିନା ମହାପ୍ରସାଦ ପାଇଁ ସମସ୍ତଙ୍କର ଆବଶ୍ୟକତା ରହିଛି ଏବଂ ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ହେଲେ ଆହୁରି ବ୍ୟବସ୍ଥା କରିବା ଦରକାର ଅଛି ଏବଂ କେତେ ଶୃଙ୍ଖଳିତ ଭାବେ ସାଧାରଣ ଭକ୍ତଟି ମହାପ୍ରସାଦ ପାଇପାରିବ, ତା ଉପରେ ବେଶ ଗୁରୁତ୍ୱ ଦେବା ଦରକାର।